ଇପିଏଫ୍ଓ ନିୟମରେ ୫ ବଡ଼ ପରିବର୍ତ୍ତନ। ଚାକିରିଆଙ୍କ ପାଇଁ ବଡ଼ ଖବର। ତୁରନ୍ତ ମିଳିବ ପୂରା ପିଏଫ୍ ଟଙ୍କା। ଇପିଏଫ୍ଓ ପକ୍ଷରୁ ଚାକିରିଆଙ୍କ ପାଇଁ ହେଲା ୫ଟି ବଡ଼ ପରିବର୍ତ୍ତନ। ପିଏଫ୍ ସମ୍ପର୍କିତ ସେବାକୁ ସହଜ କରିବା ଏହାର ଲକ୍ଷ୍ୟ। ଏହି ପଦକ୍ଷେପ ଦ୍ୱାରା ଲୋକଙ୍କ ସମୟ ବଞ୍ଚିବ। କର୍ମଚାରୀଙ୍କୁ ଆଉ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ସମସ୍ତ କାମ ଡିଜିଟାଲ ମାଧ୍ୟମରେ ଘରେ ବସି ହୋଇପାରିବ। ତେଣୁ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଏହି ନୂଆ ନିୟମ ଜାଣିବା ନିହାତି ଜରୁରୀ। ପ୍ରଥମେ ପିଏଫ୍ ଟଙ୍କା ଉଠାଣ ବ୍ୟବସ୍ଥାରେ ବଡ଼ ସଂସ୍କାର ଅଣାଯାଇଛି। ପୂର୍ବରୁ କେବଳ ଆଡଭାନ୍ସ ଟଙ୍କା ପାଇଁ ଅଟୋ ସେଟଲମେଣ୍ଟ ବ୍ୟବସ୍ଥା ଥିଲା। ଏବେ ପୂରା ପିଏଫ୍ ଟଙ୍କା ଉଠାଣରେ ମଧ୍ୟ ଏହାକୁ ଲାଗୁ କରାଯାଉଛି। ଫଳରେ କ୍ଲେମ୍ କରିବା ମାତ୍ରେ ତୁରନ୍ତ ଟଙ୍କା ମିଳିପାରିବ। ଦ୍ୱିତୀୟରେ ୟୁଏନ୍ ନମ୍ବର ଆକ୍ଟିଭ କରିବା ପ୍ରକ୍ରିୟା ବଦଳିଛି। ଇପିଏଫ୍ଓ ସଦସ୍ୟମାନେ ଆଉ ପୁରୁଣା ୱେବସାଇଟ୍ ବ୍ୟବହାର କରିପାରିବେ ନାହିଁ। ଏହି ସେବାକୁ ଏବେ ଉମଙ୍ଗ ଆପ୍ ସହିତ ଯୋଡ଼ାଯାଇଛି। ଏଠାରେ ଆଧାର ଭିତ୍ତିକ ଫେସ୍ ଅଥେଣ୍ଟିକେସନ କରିବା ବାଧ୍ୟତାମୂଳକ କରାଯାଇଛି। ତୃତୀୟରେ ଚାକିରି ବଦଳାଇବା ସମୟରେ ଟ୍ରାନ୍ସଫର ଝଞ୍ଝଟ ନାହିଁ। ନୂଆ କମ୍ପାନୀରେ ଯୋଗଦେଲେ ପିଏଫ୍ ବାଲାନ୍ସ ସ୍ୱତଃପ୍ରବୃତ୍ତ ଭାବେ ଟ୍ରାନ୍ସଫର ହୋଇଯିବ। ଏଥିପାଇଁ ପୂର୍ବଭଳି କୌଣସି ନିଯୁକ୍ତିଦାତାଙ୍କ ଅନୁମୋଦନ ଦରକାର ପଡ଼ିବ ନାହିଁ। ଚତୁର୍ଥରେ କ୍ଲେମ୍ ସମାଧାନ ପ୍ରକ୍ରିୟାକୁ ଦ୍ରୁତ କରାଯାଇଛି। ଟଙ୍କା ଉଠାଣ ଆବେଦନ ୨ ଦିନ ମଧ୍ୟରେ ସମାଧାନ ହେବ। ପେନ୍ସନ୍ କ୍ଲେମ୍ ପାଇଁ ସର୍ବାଧିକ ୨୦ ଦିନ ସମୟ ଧାର୍ଯ୍ୟ କରାଯାଇଛି। ନିର୍ଦ୍ଧାରିତ ସମୟରେ ଟଙ୍କା ନ ମିଳିଲେ ୧୨% ସୁଧ ସହ କ୍ଷତିପୂରଣ ଦିଆଯିବ। ପଞ୍ଚମରେ ଇପିଏଫ୍ଓ ସହ ଆଧୁନିକ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଯୋଡ଼ାଯାଉଛି। ଖୁବ୍ ଶୀଘ୍ର ୟୁପିଆଇ ଏବଂ ଏଟିଏମ୍ ଜରିଆରେ ପିଏଫ୍ ଟଙ୍କା ଉଠାଇବା ସମ୍ଭବ ହେବ। ଏହି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହୋଇଯିବ। କୋଟି କୋଟି ଚାକିରିଆ ଏହି ନୂଆ ସୁବିଧାରୁ ସିଧାସଳଖ ଲାଭ ପାଇବେ। ତେବେ ଏହି ସେବା ପାଇବା ପାଇଁ ଆକାଉଣ୍ଟରେ କେୱାଇସି ଅପଡେଟ୍ କରିବା ଆବଶ୍ୟକ। ନିଜର ଆଧାର, ପ୍ୟାନ୍ ଓ ବ୍ୟାଙ୍କ ବିବରଣୀ ତୁରନ୍ତ ଯାଞ୍ଚ କରିନିଅନ୍ତୁ। ଏହା ସହିତ ଅବସରକାଳୀନ ପେନ୍ସନ୍ ସୁବିଧାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। କର୍ମଚାରୀମାନେ ଏବେ ଘରେ ବସି ନିଜର ପେନ୍ସନ୍ ଷ୍ଟାଟସ୍ ଯାଞ୍ଚ କରିପାରିବେ। ଏଥିପାଇଁ କୌଣସି ମଧ୍ୟସ୍ଥିଙ୍କ ସାହାଯ୍ୟ ନେବା ଆବଶ୍ୟକ ପଡ଼ିବ ନାହିଁ। ଠିକ୍ ସମୟରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କଲେ ପେନ୍ସନ୍ ଟଙ୍କା ନିୟମିତ ଭାବେ ଜମା ହେବ। ଏହି ସମସ୍ତ ସୁଧାର ଦ୍ୱାରା ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ କର୍ମଚାରୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। Bureau report, Kanak Digital.